ଗାଳି ଦେବୁ ଶାଳୀ ଡୁଙ୍ଗିରି ଦେବି ମୁଁ ଦାଗି, ଦେବି ମୁଁ ଦାଗି। ଦେବି ଭାଙ୍ଗି ଦେବି ମୁଁ ଦାଗି।
ହାଡ଼ି କୁଳେ ଜାତ ନାମ ବିଧୁମତୀ କୁଲାର ଲାଗୁଣା ଭନି ଜଗୁତି। ପିତା ଘୁଡ଼ି ଡଲା ବୁଝ ଗାଣ୍ଡୁଆ ପିତା ଘୁଡ଼ି ଡଲା ବୁଝ ଗାଣ୍ଡୁଆ। ମାଉସୀ କିଏ କିଣି ବରଷ କିଏ ଗୋ ମଉସା ମତେ କେ ଦିଅ ଡାକ।
ଆଲୋ ଝିଅ, ଅନା କିଏ ଜଣେ କୁସୁମପାଳ ଗାଁରେ ଡାକୁଥିଲା ଲୋ।
ଆଲୋ ସାଉତଣୀ। କାମରା ପଡିଥିଲା।
କିଆ ବେଲେ ବନ୍ଧୁ ହିସାବରେ ଡକେଇଥିଲେ, ତାଙ୍କ ଗାଁରେ ହାଡ଼ିଆଣି ମଣିଷ ନଥିଲେ, ତାଙ୍କୁ ଡାକୁଥିଲା ତାର ଝଟକଣା ଯିବା ପାଇଁ।
ହ୍ୟାଲୋ।
ଝଟକରେ ରୁମ ଖଣ୍ଡିଏ ଦେଇଥିଲେ ଯେ ଶୋଇଲେ। ହେଲା, ପୁଣି କିଏ ଏମିତି ଡାକୁଥିଲା?
ପବନରେ ବୋଧେ ଉଡେଇ ଆଣିଛି ଆଉ।
ଚାଲ ଦେଖି ପଚାରି ପଚାରି କୁସୁମପାଳ ପ୍ରଧାନକୁ ପଚାରିବା ଯେ ତାପରେ ଜାଣିବା କିଏ ଡାକୁଥିଲା।
ହଁ ନାନୀ। ଚାଲୁ ଦେଖିବା।
ଲୋ ଝିଏ।
ହଁ, ଟିକେ କିଆ ଡାକୁଥିଲା?
ଲୋ, କେଡ଼େ ଈଶ୍ୱର ପାର୍ବତୀ ବିଜେ କରିବେ?
ଆମର କି ରାଜୀବ ଈଶ୍ୱର ପାର୍ବତୀ ବିରାଜମାନ କଲେ କି ନ କଲେ ମୋର କିରା
ଜଣେ ଭାଇ।
ଇଲୋ ଝାଡୁ କରିବ।
କଥା। ଇଏ ମା, ଏ ଝିଅ କହିଲ ଝାଡୁ କରିବ।
ଆଲୋ ନାନୀ। ଯେ ଏଇଥିପାଇଁ ଗାଁ ମୁଖିଆ ଡକେଇଥିଲା ଆମକି କି?
ୟା ଶୁଣୁ,
ହଁ,
ହଁ।
କେ ହେଇଟେ ବୁଲା ଆଇଥିଲା ହେଲା, ତାର ଗୁଡ ଆଉ ପାଦ ତଳେ ଲାଗୁନି।
ହଁ କି?
ସେ କହିଲା ମୁଁ ଝାଡୁ କରିପାରିବିନି। ମୁଁ କହିଲି ଏମିତି ତୋ ଘର ବାଲିକି ଡାକେ, ଏ ତମେ ତ ଆଇଛ ଆଉ କିରାଟେ ଝାଡୁ କରିଦିଅ।
ଆମେ ଝାଡୁ କରିପାରିବୁନି।
କରିବନି।
ଆଲୋ ଏ ଝିଅ, ମଉସା କହିଲେ ଆମ କାନ୍ତ ଆଇଯିତି ଆଉ ଉପର ସାଇଆଡେ ବି ଯାଇଯିତି।
ଆଲୋ ନାନୀ। ହଁ କି? ହଁ।
ଚାଲ ଦେଖିବା, ଦେଖି ବାଟ ଘାଟରେ ବଢେ ବଡ ରୁଗା ଥିବ ବୋଲେ ଉଣ୍ଟେ ଉଣ୍ଟା ନବା, ନହେଲେ ଛାଚିବା ଆଉ କିରା।
ଗଲେ ମଉସା ଯାହାକୁ ମନ ତାହାକୁ ଆମ କାନ୍ଥ କହିଥିଲେ।
ସାଉ, ମୁଇଁ ତ ନଥିଲେ କିଛି ହବନି ଆଉ। ତୋତେ ଡାକିବି ମୋଲା, ମୁଇଁ ତ ପାରୁନି ତ ତୋତେ ଡାକୁଛି ଆହୁରି। ଏ ସାଉ, ଏ ସାଉ।
ରେ ବୁଲା, ଏ ପୁଣି ପିଇଦେଲୁ କି?
ଆଜ୍ଞା ଜୁହାର। କଣ କରିବା ଆଜ୍ଞା, ମୁଇଁ ତ ନଥିଲେ କିଛି ହବନି ଆଉ।
ତୋ ଗୁଡ ଆଉ ତଳେ ପଡୁନି ଆଉ। ହଁ ଶୁଣୁ, ଦି ଜଣ ଆଇଛନ୍ତି ଯୋଉ ଡାକିଲୁ ମ, ଦେଖିଲୁ ଆଗ ହେ ଦି ଜଣ କି ନାହିଁ?
ହଁ। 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 ଏ ତମକୁ କେମିତି ଦେଖାଯାଉଛି, ମତେ ଦେଖାଯାଉନି।
କେତେ ବେଶୀ ପିଇ ଦେଇଛୁ ଆଉ ଏଥିପାଇଁ ତ ଦେଖାଯାଉନି ଆଉ।
ହଉ ଥରେ ଟିକେ ଠକେରେ ଦେଖେ। ଆଜ୍ଞା, ତମେ ବଡ ମାଇକିନାକୁ କହିଲେ ମତେ ମାଡ଼ ଖାଇବାକୁ ପଠେଇଛ, ଆଉ ମତେ ଦେଖିକି ତାହେଲେ ଖାଲି ଇନ୍ତି ହେଇଯାଉଛି।
କିରେ ନାହିଁ, ଆରେ ତୁ ବେଶୀ ପିଇ ଦେଇଛୁ ହେଲା, ସେଇଥିପାଇଁ ତତେ ଜଣା ପଡୁନି। ଟିକେ ଭଲ କିନା ଦେଖେ।
ହଉ ଦେଖୁଛି ତାହେଲେ। ଆଜ୍ଞା, ଆପଣଙ୍କର ନଜରଟା ଆଜି ତାହେଲେ ସଜନା ଶାଗ ବେଶୀ ଖାଉଛନ୍ତି ବୋଧେ।
ହଁ କିରେ ବୁଢା ହେଲେ କିରେ ହବ, ନଜରଟା ଠିକ।
ଆଜ୍ଞା, ହଉ।
ହଉ ଯା।
ତାହେଲେ ମୁଁ ଆମ ହାଡ଼ି ଜାତିରେ ଗୋଟେ ମାନ୍ୟବର ଆଜ୍ଞା ଅଛି।
ହଁ କି?
ହଁ।
ହଁ
ଆମ ହାଡ଼ି ଜାତିରେ ଆଜ୍ଞା ମାନ୍ୟବର ଅଛି। ଆମେ ଆଇଲେ ମାଇକିନା ଆଗରେ ଆଗ ନଇବୁ, ତାପରେ ଯାଇ।
ହଁ ହଁ, ମାଇକିନା ନଇବୁ ଆଉ
ନାଇଁ ନାଇଁ, ମାଇକିନା ଆଗରେ ଅଣ୍ଡିରା ନଇବ।
ମଲା ଯା, କିନ୍ତୁ ଆମ ଜାତିରେ ହେଡା ନାହିଁ।
ଆମ ଜାତିରେ ଅଛି।
ତୁ ଯା ଆଉ ଆଉ ଦେଖେ।
ହଉ। ହଉ, ଏ ଭାଇ, ଆଖି ଟିକେ ସବୁ ବୁଝ।
କିରେ ଆଖି ପୁଣି କିଆ ପାଇଁ ମୁଁ ଯିବେ?
ଆଜ୍ଞା, ଆମ ଦେଖୁଥିବେ, ଖାଲି ଆଖି ମୁଜିବେ।
ହଉ ହଉ ହଉ, ଠିକ ଅଛି, ଯା।
ହଉ। ଏଇ ଢଲା ଗୁଲୁମା ଉଗା।
ऐसा जैसा କଲିଛି ସଜ ଫୁଟି ଯା, ଜହ୍ନି ଫୁଲ ପରି ଆଇସ ପାରେ ବଡ ରୁକିଆ।
ଏ ଭାଇ।
ରେ ବୁଲା।
ଆଜ୍ଞା।
କିରେ, ତୁଇ ତ ନଇଲୁ।
ହଁ।
ସେ ପୁଣି କିରା ତତେ ପିଟିଲା ଝାଡୁ ବାଟି?
ଝାଡୁ ବାଟି ପିଟିଲେ କି ଧାରି ଦେଲା?
କେ ଜାଣି, ମତେ ପିଟିଲା ଲେଖା ଲାଗିଲା।
ନାଇଁ ଆଜ୍ଞା, ଧାରି ଦେଲା।
ଝାଡି ଦେଲା କି?
ଧାରି ଦେଲା।
ହଉ, ଠିକ ଅଛି।
ହଉ ହଉ, ଏ ଗୁଲୁମା।
କଣ ହେଲା?
ତାହା ତ କଲ କଲ।
ହଁ।
ତମେ ନଥିଲେ କିଛି ହବନି କି ମୁଁ ତ ନଥିଲେ କିଛି ହବନି।
ଅକ୍ଷରରେ ଭୁଲ।
ଅକ୍ଷର ଭୁଲ କୁଆଡୁ ହେଲା?
ଭଲ।
ହଉ, ଝାଡୁ ଝୁଡା ଟିକେ କରିକି ଯିବା ଆଉ କୋଶଳ ପାଳ।
ଭଲା କିଏ ଝାଡୁ କରୁଥିବ ତମେ ପଳ ହରାଡୁ ଛି, ଝାଡୁକୁ କିଏ ପସନ୍ଦ କରୁଥିବ?
ଆଉ ତମେ ହାରାଣୀ ମାଇକିନେ କିରା ଇଞ୍ଜିନିୟର ଚାକିରି କରୁଛ କିଲ?
ହଁ, କେବେନି।
କେବିନି ତୁଇ କେବିନି ଦେଇଛୁ କି? ଆଉ ତୁଇ ଡାଲା କାମ।
କଟ କଟ କଟ।
କଟ କଟ ଡାଲା କାମ କରୁଛୁ ବୋଧେ।
କଟ କଟ।
ହଉ, ଆସନ୍ତୁ, ହେନ୍ତା ଝାଡୁ କରୁ।
ନା, ଆମେ ଯିବୁନି।
ଇରେ ଶୁଣୁ।
ଆଜ୍ଞା।
ସେମାନେ ହିନ୍ଦୀ ମାନିବେନି ହେଲା, ତୁଇ ବାଗେଇକିନା ଠୁକୁରେ ଛିଆ।
ଠୁକିବି ଆଉ। କଥା କହୁ ତୁ ଛନକି ରାଣ୍ଡି ଝିଅ, କଥା କହୁ ତୁ ଛନକି। ମା ଦାନ୍ତ ଶଳା ଭାଇ ଗାଇ ରବି ଦାନ୍ତ ହବନି। କଥା କହୁ ତୁ ଛନକି ରାଣ୍ଡି ଝିଅ, କଥା କହୁ ତୁ ଛନକି, କବାଟକୁ କିଳି ଦେବି ମୁଁ ଠୁକି, ଆଲ ଢାଉକି ଆଲ ଢାଉକି। ଭଳି ଶଳା ରଖିବ କି ବୁଢ଼ା ଖୁଡ଼ା।
ଆଲୋ ଝିଅ, ଆନା ଶାଶୁ କରେ ତ ଭାଇ ଶଳା ରଖିବ।
ଆଲେ ସାଉତୁଣୀ। ଆମ ଭାଇ କେ ରଖିବା ଆମକୁ ବଟ ରୁଗିଆକୁ।
ଏ ଝିଅ, ଆମ ଭାଇ ଯଦି ଆମକୁ ରଖିଥାନ୍ତା, ଆମେ କଣ ଦି ଜଣ ଯାକ ଆଢି ଯାଇଥାନ୍ତେ କି?
ଆଲା। ସାଉତୁଣୀ।
ତୁଇ ବଡ ରୋଗିଆ ବୋଲେ କିଛି ଅଛି ତୋର?
ତୁ ସଫିଆ।
ଆଜି ଛାତି ଦେବି ତ ଜିନିଷ ଖାଲି ବାହାରି ବାହାରି ପଡିବ। ସଭାରେ କି କଥା ତୋର ରାଣ୍ଡି ପୁଅ, ସଭାରେ କି କଥା ତୋର, ମାନ ସମ୍ମାନ କି ନାହିଁ ତୋହର, ବାଳୁଙ୍ଗା ଚୋର, ବାଳୁଙ୍ଗା ଚୋର। ଆଲା ମଠୁଆ ତୁ ଟାଉଟର, ବାଳୁଙ୍ଗା ଚୋର। ଆଜି ପାଣି ପିଇ ପକେଇବୁ ବଡ ରୁପିଆ ରହିଥା।
ରେ ବୁଲା, କେ ତୁଇ ପାରୁନୁ କି?
ଏ ଆଜ୍ଞା, କଟକି ଗଲା, ମୋ ବାଜିଗଲା।
କେ ଦେଖ, ଲଗା ଭଲ କିନା। ହଁ, ଲଗା ପୁରା ରଗରେ।
ହଉ। ଗରବ ପଣ ଦେବୀ ଭାଙ୍ଗି ରାଣ୍ଡି ଝିଅ, ଗରବ ପଣ ଦେବୀ ଭାଙ୍ଗି, ଗାଳି ଦେବୁ ଶାଳୀ ଡୁଙ୍ଗିରି, ଦେବୀ ମୁଦାଗି, ଦେବୀ ମୁଦାଗି। ଦେବୀ ଭାଙ୍ଗି ଦେବୀ ମୁଦାଗି।
ଆଲୋ ଝିଅ, କହିଲା ଗୋଡ଼ ହାତ ଦାଗି ଦେବି।
ଆଲେ ସାଉତୁଣୀ। ହଁ କି?
ଦାଗି ଦେଲେ ସିନା ଘା ହେଇଯିବ।
ହଁ।
ଏ ଯୋଉ ଚିକଣ ଚାକର ଦେହକୁ କୌଣସି ରୋଗ ବାଗ ବି ଛୁଇଁ ପାରିବନି।
ଏଟା କରୁନା କଣ ଆଇବ?
ଆନା ଦେଖିବି ତାନି ସପ୍ରଡ଼ି ଯଦି ବଡ଼ ରୋଗ ହେଇଛି, ବଡ଼ ରୋଗିଆ ଖାଇବା ବଡ଼ ଛାତି ଚାଲିଯିବ, ଖାଇବା ବଡ଼ ରୋଗିଆ। ଖାଉଆ ପାଟିଆ ବାଘ ରାଣ୍ଡି ପୁଅ, ଖାଉଆ ପାଟିଆ ବାଘ, ଘୁଷୁରି ମୁହାଁକୁ ପାଇ ପୁଅ ଝିଅ, ରେହେଟା ବାଘ, ରେହେଟା ବାଘ।
ଉଣା କଥା ମତେ କହୁ ଠିଆ ଉପୁଡ଼ି ମୁଣ୍ଡି ତୁ ଦେଖାଉ ଭାଉ, ଆଖି ଦେଖାଉ, ଆଖି ଦେଖାଉ। ଆଜି ରାତି ଟିକେ ପାହି ଯାଉ ଦେଖାଉ ଭାଇ।
ଏ ଝିଅ ଲୋ, ଆମେ ଦେଖିଲୁ ଦେଖିଲୁ ମୋ ପଛରେ।
ଆଲେ ଦେଖିଲ ବେକେ ବାନ୍ଧିଛି
ଏ ଝିଅ, ଆନା ବଡ଼ କାହିଁ ଦିବେଲି କଟେ ଉଠି ବସି ହଉନିଲା ଝିଅ।
ଆଲୋ। ହଁ କି?
ଚାଇଲେ ପ୍ରଧାନକୁ କହିଦେଲେ ଆମେ ପଳେଇବା ଘରକୁ।
ଚାଲ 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 ନା।
ଏ ପ୍ରଧାନେ, ଆମେ ଯାଉଛୁ, ଆମେ ରହିବୁନି।
ହଁ। ନାହିଁ।
ତମେ ପକା ଖାଇବ ଆର ଝିଅ
ଏ ବୁଲା ଏ ୟାରା।
ଆଜ୍ଞା, ଟିକେ ମୋ ସ୍ତ୍ରୀକି ମୁଁ ଛେକୁଛି, କି କଥା?
ହଁ, ଏ ତୋ ସ୍ତ୍ରୀ ତୁଇ ଛେକିବୁନି, କଣ ବାହାର ଲୋକ ଛେକିବେ?
ଆଜ୍ଞା, ବିଶ୍ୱାସ ନାହିଁ।
ଶୁଣୁ ଲୋ ଝିଅ, ଗାଁ ଘରେ କଳି କଜିଆ ନାହିଁ।
ହଁ
କଲା କଲି କଜା ଏମିତି ବାଟ ଘାଟରେ ବେଲା
ଏରା ଏଇଠି ଶୁଣ, ଆମେ ଜାଣିଛୁ ତମେ ଦିନରେ ମାରପିଟି ହବ, ରାତିରେ ଜରାତରେ ନଗେଇବ, ଆମେ ଜାଣିଛୁ।
ସତରେ।
ହଁ, ଆମେ ଜାଣିଛୁ।
ଆଜ୍ଞା, ଦିନରେ ମାଡ଼ କଲେ ରାତିରେ ମେଣ୍ଢେ ବାଳକ ବଡ଼ା ତେଲ।
ହଁ। ହଁ, ବେଶ, ତେଣୁକରି ଶୁଣ ଇଆଡ଼େ,
ହଁ
ହଁ,
ପାଟିତୁଣ୍ଡ ଆଉ ବେଶୀ ନ କରି ମିଳିମିଶି ହେଇକିନା ଝାଡୁ କରିକିନା ଯ ହେଲା।
ଆଜ୍ଞା, ଗୁରୁମା, ପ୍ରଧାନ କିରା କହିଲା ଜାଣିପାରିଲୁ ତ?
ଆଉ ଏ ଶୁଭିଲାନି।
କହିଲା ମିଳାମିଶା ହେଇକି ଝାଡୁ କରିକି ଘରକୁ ଯିବା ଆଉ ଖାଉ ଶୋଇବା ଆଉ।
ହଁ, ଭାତ ତୋରାଣି ଖାଇବୁ ନା ଶୋଇବ। ତାର ମୋ ସାନ ଭଉଣୀ କହିତେ
ହେଇଟା ହେଇଟା।
ହଁ।
ଆଲୋ ଝିଅ, ଖାଇଟାକୁ ମନା କରିକି କହିଲି ମୁଇଁ ମୋର ଅଲଗା ଘରେ ଶୋଇବି, ତମେ ଦି ଜଣ କଂସାରେ ଥାଟକା କରିଦେବ। କେତେ ଦିନ ପରେ ଆଇଲି, ରାନ୍ଧିଦେବୁ ଭଲ କିନା।
ହଉ।
ଏ ଗୁଲମା,
ଟିକା ପୁଣି କିରା ହେଲା?
ତମେ ତ ମାଇକିନା ମଣିଷ, ତମର ନଇଁବା ଅଭ୍ୟାସ ଅଛି
ଏଇ ହାତୀ କଥା କହୁଛ।
ଯେ ତମେ ପୁଣି ନଈକି ଝାଡୁ କରୁନ ଆଉ କିରା?
ଆହା, ଏଇ କଥାଟା।
ତମେ ତ ମାଇକିନା ମଣିଷ, ନଇଁବା ଅଭ୍ୟାସ ଅଛି।
ହଁ
ଅଣ୍ଡ୍ରା ମଣିଷ, ମୁଇଁ ଠିଆ କରି ନଉଛି।
ହଁ, ତମେ ଠିଆରେ ଠିଆରେ ଛେରା ପକେଇନା ଧୀରେ ଧୀରେ ନବା, ଆମେ ଚାଲି ବସି ପାରୁନୁ।
ହଁ।
ଏ ନାନୀ, ଦେଖୁଛୁ ବାତ୍ୟା ମାରି ହେଲେନି କଥାରେ ନାହିଁ କି ତାଲ ତଳେ କୋଇଲା ଖଣି ଗଇତା ମଲା ମାଇ ପରାଣୀ। ତାହେଲେ ଗଇତା କଥା ମାନିକି ପଳେଇବା।